ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ମହିଳାଙ୍କୁ ପ୍ରତିଷ୍ଠିତ କରାଇବା ଦିଗରେ ଜନସଚେତନତା ସୃଷ୍ଟି କରାଇବା ପାଇଁ 1977 ମସିହା ପ୍ରତ୍ୟେକ ମାର୍ଚ୍ଚ ମାସ 8 ତାରିଖ ବିଶ୍ୱବ୍ୟାପୀ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଉଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ସ୍ଥିତ କାଳିଝାଡ଼ି ପଡ଼ିଆରେ ଓଡ଼ିଶା ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା ମହାସଂଘ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପ୍ରକୃତି ମିତ୍ର ସୁମନ୍ତ କୁମାର ଜେନା, ମୁଖ୍ୟ ବକ୍ତା ସମାଜସେବୀ ସୌମ୍ୟଦୀପ ଚକ୍ରବର୍ତ୍ତୀ ଯୋଗଦେଇ ମହିଳାଙ୍କୁ ସମ୍ମାନ, ସବୁ କ୍ଷେତ୍ରରେ ଅଗ୍ରାଧିକାର, ମହିଳା ଶିକ୍ଷିତ ହେଲେ ସମାଜ ଶିକ୍ଷିତ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏହି ମହିଳା ଦିବସରେ ଭୋଗରାଇ ଆରୁହା ବୃତ୍ତିର ଆଦର୍ଶ ମହିଳା ବାସନ୍ତୀ ଜେନାଙ୍କୁ ନାରୀ ଶ୍ରେଷ୍ଠ ସମ୍ମାନ 2025 ପ୍ରଦାନ କରାଯାଇଛି।
ସବୁ କ୍ଷେତ୍ରରେ ପୁରୁଷମାନଙ୍କ ସହିତ ସମାନ ହେବାକୁ ଗଲେନି। ଆପଣ ମହାକାଶ କୁହନ୍ତୁ, ବିଭିନ୍ନ କ୍ଷେତ୍ରରେ ଆଗକୁ ଗଲେନି ଏବଂ ସେମାନେ ସମାଜରେ ସବୁବେଳେ ସତ୍କର୍ମରେ ମନୋନିବେଶ କରି କେମିତି ଯୁବପିଢ଼ି ବା ପିଲାମାନଙ୍କୁ ଠିକ୍ ସଂସ୍କାର ଦେଇକି ଯଦି ଆଗକୁ ନେବେ, ତେବେ ସମାଜ ନିଶ୍ଚିତ ଭାବେ ବଦଳିଯିବ।
ନାଁଟା ହେଉଛି ଶାରଦାଗିରି। ଏ ମହିଳା ଦିବସ ଏଇଥିପାଇଁ ପାଳନ କରାଯାଉଛି, 1977 ମସିହା ଠାରୁ ଏ ଯେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାହେଉଛି ମହିଳାମାନଙ୍କର ସ୍ୱାଭିମାନକୁ ଲକ୍ଷ୍ୟ କରି। ତେଣୁ ମହିଳାମାନେ ଦୁର୍ବଳା ନୁହନ୍ତି, ସେମାନେ ସବଳା ହୋଇ ଏ ସମାଜରେ ପୁରୁଷମାନଙ୍କ କାନ୍ଧରେ କାନ୍ଧ ମିଶାଇ ତାଙ୍କର ସ୍ୱାର୍ଥ ନିଶ୍ଚିତ ହାସଲ କରିପାରିବା ପାଇଁ ଏ ଆନ୍ଦୋଳନ, ଇଏ ମହିଳା ଦିବସ ପାଳନ କରାଯାଉଛି।
ଆଜିର ସମାଜରେ ମହିଳା କେତେ ସୁରକ୍ଷିତ ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା,
ଆଜିର ସମାଜରେ ମହିଳା କେତେ ସୁରକ୍ଷିତ?
ଆଜିର ସମାଜରେ ମହିଳାମାନେ ନିଶ୍ଚିତ ଭାବରେ ତ ଉନ୍ନତି କରୁଛନ୍ତି, ତ କିଛି କାଂଶରେ ମହିଳା ସେମାନେ ତାଙ୍କର ନିଜ ତ ମାତୃତ୍ୱଟାକୁ ଭୁଲି ଯାଉଛନ୍ତି, ସେଇଥିପାଇଁ ସେମାନେ ଅବାଟରେ ଯାଉଛନ୍ତି। ମୁଁ ଆଜି ଏଇଠାରୁ ନିବେଦନ କରୁଛି, ଯେଉଁ ମା ମାନେ ତାଙ୍କର ପଥ ହୁଡ଼ିକିରି ବାହାରକୁ ପଳେଇ ଯାଉଛନ୍ତି, ସେ ମା ମାନେ ତାଙ୍କର ମାତୃତ୍ୱ ଜୀବନଟାକୁ କେମିତି ମାତୃତ୍ୱ ଜୀବନ ହିସାବରେ ବିତାଇବେ, ସେ ପାଇଁ ମୁଁ ତାଙ୍କୁ ଆହ୍ୱାନ କରୁଛି, ସେମାନେ ତାଙ୍କର ଚରିତ୍ରଟାକୁ ସୁଦିଗରେ ଗତି କରନ୍ତୁ।
ନଙ୍ଗଳେଶ୍ୱର କାଳିଝାଟି ପଡ଼ିଆରେ ମାଆମାନଙ୍କ ତରଫରୁ ଏବଂ ଯେ ରାଜ୍ୟ ସଭାନେତ୍ରୀ ଅଛନ୍ତି ତାଙ୍କ ତରଫରୁ ଏକ ଭବ୍ୟ ସମ୍ବର୍ଦ୍ଧନା ଏବଂ ଭବ୍ୟ ମିଟିଂର ଆୟୋଜନ କରାଯାଇଥିଲା। ସେଠି ଆମମାନଙ୍କୁ ଗେଷ୍ଟ ହିସାବରେ ଆମନ୍ତ୍ରଣ କରିଥିଲେ। ଆମେ ଅତ୍ୟନ୍ତ ଖୁସି ଏ ମଞ୍ଚରେ ଯେ ଆମେ ବିଭିନ୍ନ ରାଜନୈତିକ ମଞ୍ଚ, ବିଭିନ୍ନ ସାମାଜିକ ମଞ୍ଚକୁ ଯାଉ, କିନ୍ତୁ ଏ ମଞ୍ଚ ଗୋଟେ ଅନନ୍ୟ ବାର୍ତ୍ତା ଯେ ମାଆମାନଙ୍କର ମଞ୍ଚ। ମୁଁ ଆପଣମାନଙ୍କ ମାଧ୍ୟମରେ ଖାଲି ଏତିକି ବକ୍ତବ୍ୟ ରଖିବି, ପୂର୍ବପୁରୁଷମାନେ କହିଯାଇଛନ୍ତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି କରିଅଛି। ତେଣୁ ମାଆମାନଙ୍କର ସ୍ଥାନ, ମା ମାଟିର ସ୍ଥାନ ସ୍ୱର୍ଗଠୁ ଉର୍ଦ୍ଧ୍ୱରେ। ଆପଣ ଏଇ ଗୋଟିଏ ପଦରେ ବୁଝି ନିଅନ୍ତୁ। ତେଣୁ ନାରୀ ଦୁର୍ବଳା ନୁହେଁ, ନାରୀ ସବୁବେଳେ ସବଳା। ନାରୀ ହେଉଛି ସମାଜର ସ୍ରଷ୍ଟା, ନାରୀ ହେଉଛି ମା, ନାରୀ ହେଉଛି ଜଣେ ଭଉଣୀ, ନାରୀ ହେଉଛି ଗୋଟେ ଝିଅ, ନାରୀ ପୁଣି ଜଣେ ଭ୍ରୂଣ। ତେଣୁ ନାରୀର ସ୍ଥାନ ଏ ସମାଜରେ ସବୁବେଳେ ଉଚ୍ଚରେ ରହୁ, ଏହା ଆମର ସମାଜ ପ୍ରତି ବାର୍ତ୍ତା।
ବାଲିଆପାଳରୁ ବ୍ୟୁରୋ ରିପୋର୍ଟ, ମୋବାଇଲ ଟିଭି।